ସଡ଼କ ଦୁର୍ଘଟଣାର ଶିକାର ହୋଇ ପ୍ରାଣ ହରାଇଥିବା 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇଲେ ଅଲ୍ ଓଡ଼ିଶା 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘ। ମହାସଂଘର ସଦସ୍ୟମାନେ ଦଶପଲ୍ଲା ମେଡିକାଲ ଛକରୁ ଏକ ଶ୍ରଦ୍ଧାଞ୍ଜଳି ରାଲିରେ ବାହାରି ସହର ପରିକ୍ରମା କରି ସ୍ୱର୍ଗତ ଆମ୍ବୁଲାନ୍ସ କର୍ମଚାରୀ ଗୋକୁଳାନନ୍ଦ ନାୟକଙ୍କ ପଟାମାଳସ୍ଥିତ ବାସଭବନରେ ପହଞ୍ଚିଥିଲେ। ପରିବାରକୁ ଭେଟି ସଦସ୍ୟମାନେ ସାନ୍ତ୍ୱନା ଦେବା ସହ ଦୁଃଖଦ ସମୟରେ ତାଙ୍କ ପରିବାରକୁ ଶକ୍ତି ଦେବା ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଅଲ୍ ଓଡ଼ିଶା ଆମ୍ବୁଲାନ୍ସ କର୍ମଚାରୀ ମହାସଂଘ ପକ୍ଷରୁ ସ୍ୱର୍ଗତ ନାୟକଙ୍କ ପରିବାରକୁ 1,28,100 ଟଙ୍କା ସହାୟତା ଯୋଗାଇ ଦିଆଯାଇଥିଲା। ସୂଚନା ଥାଉ କି, ଗତ ନଭେମ୍ବର ମାସ 25 ତାରିଖରେ ଏକ ଦୁର୍ଘଟଣାରେ 108 ଆମ୍ବୁଲାନ୍ସ କର୍ମଚାରୀ ଗୋକୁଳାନନ୍ଦ ନାୟକଙ୍କ ସହ ଅନ୍ୟ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିଲା। Bureau report, media voice.